ବିଜେଡି ସରକାର କଥା ମାନିବୁ ନାହିଁ।
ଆରେ ଯୋଉ ମୁଭମେଣ୍ଟ
କେମିତି ଶୁଣିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ 5 ବର୍ଷ।
କିଛି କରିବନି ସେ। ସେଣ୍ଟର ଯିମା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୋର୍ଟ ବନ୍ଦ ରହିବ।
ଭାତ ଡାଲମା ରାନ୍ଧ, କେମିତି ନ ହବ ଦେଖିବା। ଆଜ୍ଞା, ଆମେ ରେଡି। ତମେ ନାଇଁ କାଢ଼ବାର।
ବୋଇଲେ ତାର ମାନେ ତୁମକୁ ଘରେ ରାନ୍ଧବାକେ ନାଇଁ ପଡ଼େ, ଆରାମ।
ନାଇଁ, ଭାତ ଡାଲମା ଆମେ ଖାଇକି ରହିମୁ ବୋଲଛୁ ଟେଣ୍ଟ ଗାଡ଼ିଲେ। ହଁ।
ଆମେ ଏଠି କହୁଛୁ କି?
ତୁମର ସେ ଟାଇମ୍ ମଇଦାନ କେଟା?
ଯନ୍ତର ମନ୍ତର।
ବିଷ୍ଣୁ, ବିଷ୍ଣୁ, ଆସ।
କ'ଣ କହିବେ ସାର୍, ଆଜି କ'ଣ ପାଇଁ ଆନ୍ଦୋଳନ ଆଉ ଯେଉଁ ହାଇକୋର୍ଟ ପାଇଁ ଆପଣ କରୁଛନ୍ତି, ଏ କେତେ ଦିନ ପାଇଁ ଚାଲିବ ଆଉ ପରିଚୟ ଆପଣଙ୍କର?
ମୋର ପରିଚୟ ହେଲା, ଆମର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ଯେଉଁ ଦାବି ହେଉଛି, ମୁଁ ହେଉଛି ବିଭିନ୍ନ ଶ୍ରମିକ କର୍ମଚାରୀ ସଂଗଠନର ଆବାହକ, ଯେଉଁମାନେ କି ଝାସ ଦେଇଛୁଁ ଏ ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ହଉ ବୋଲି। ଆଜି ଆମେ ବଲାଙ୍ଗୀର ଛାଡ଼ି ଭୁବନେଶ୍ୱର ରାଜରାସ୍ତାରେ ବିଧାନସଭା ସମ୍ମୁଖରେ ଇଏ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହଉ ବୋଲି ଯେଉଁ ନାରା ଦେଉଛୁଁ, ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁଁ, ଯେଉଁ ଗଣଧାରଣା ଦେଇଛୁଁ, ତାର ଗୋଟିଏ ମାତ୍ର କାରଣ ଯେ ପୂର୍ବରୁ ବଲାଙ୍ଗୀର ଯେତେବେଳେ ପାଟନା ଷ୍ଟେଟ୍ ଭାବରେ ପରିଗଣିତ ହେଉଥିଲା, ସେ ସମୟରେ ଗୋଟେ ହାଇକୋର୍ଟ ଥିଲା। ସେ ହାଇକୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ମର୍ଜର ହେଲା ପରେ ରାଜ୍ୟରେ ଗୋଟିଏ ହାଇକୋର୍ଟ ରହିବ ଯେହେତୁ କୁହାଗଲା, ଆମେ ଆଉ ସେ ଦାବିକୁ ସେତେବେଳେ କରିନଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଭିନ୍ନ ରାଜ୍ୟରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ମାନେ ହାଇକୋର୍ଟର 300 କିଲୋମିଟର ଦୂରରେ ହେବା ପାଇଁ ନିଷ୍ପତ୍ତି ହେଲା ଏବଂ କାର୍ଯ୍ୟକାରୀ ହେଲା, ଆମେ ପଶ୍ଚିମ ଓଡ଼ିଶାବାସୀ ମଧ୍ୟ ଦାବି କଲୁ ଯେ କଟକ ହାଇକୋର୍ଟରୁ 300 କିଲୋମିଟର ଦୂରରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଉ ଏବଂ ସେଇଟା ବଲାଙ୍ଗୀରରେ ହେଉ ବୋଲି ଆମେ ତାର ଯଥାର୍ଥତା ପ୍ରତିପାଦିତ କରୁଛୁ। କାହିଁକି ପୂର୍ବରୁ ଏଠି ହାଇକୋର୍ଟ ଥିଲା, ତେଣୁ ସେ ହାଇକୋର୍ଟ ଆମକୁ ଫେରାଇ ଦିଆଯାଉ। ସେହିପରି ଯଶବନ୍ତ ସିଂ କମିଶନ ଯେଉଁ ଯେଉଁ ରିପୋର୍ଟର ଆଧାରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଗୋଟେ ଜାଗାରେ ହେଇପାରିବ, ତାରି ଉପରେ ମଧ୍ୟ ସ୍ପଷ୍ଟ ପ୍ରତିକ୍ରିୟା ରଖିଛନ୍ତି ଯେ 300 କିଲୋମିଟରରୁ ଦୂରରେ ରହୁଥିବ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଯେଉଁଠି ହେବ, ଆଦିବାସୀ ହରିଜନ ବହୁଳ ଇଲାକା ହେଇଥିବ, ଯେଉଁ ଜିଲ୍ଲା କୋର୍ଟ ଚାଲିଥିବ ସେଥିରେ ଅନେକ ଯେଉଁମାନେ କେସ୍ ଲଢ଼ି ହାରିଥିବେ ସେମାନେ ପଇସା ଅଭାବରୁ ହାଇକୋର୍ଟ ଯାଇପାରୁନଥିବେ। ଇଏ ସବୁ ଭିତରେ ପୁଣି ସେ ଡିଷ୍ଟ୍ରିକ୍ଟ କୋର୍ଟ ଉନ୍ନତ ହେଇଥିବ, ସମୃଦ୍ଧ ବାର ହେଇଥିବ। ଆପଣ ଦେଖନ୍ତୁ, ଆମର ହାଇକୋର୍ଟରେ 5ଟି ଜଷ୍ଟିସ୍ ବଲାଙ୍ଗୀରର ଓକିଲ ଯେଉଁମାନେ ସେମାନେ ହେଇଛନ୍ତି। ତେଣୁ ଏସବୁ ଯେହେତୁ ବଲାଙ୍ଗୀର ଫୁଲଫିଲ୍ କରୁଛି ଯଶବନ୍ତ ସିଂ କମିଶନଙ୍କ ରିପୋର୍ଟ ଏବଂ ଦ୍ୱିତୀୟତଃ ଆମର ଯେଉଁ ରହିଛି ପୂର୍ବରୁ ହାଇକୋର୍ଟ, ଏବେ ବି ଆପଣ ଦେଖିବେ ବିଲ୍ଡିଂ ଅଛି ହାଇକୋର୍ଟର ଯେଉଁ ଫଙ୍କସନିଂ ହେଉଥିଲା।
ବହୁତ ଦୂର ହେଇଯାଉଛି, 300 କିଲୋମିଟର ଦୂର, ଯାହାକି ନିହାତି ଦରକାର।
ହଁ, ଆମର ଦାବି।
ଏହା ହିଁ ଆପଣଙ୍କର କେତେ ଦିନ ପାଇଁ ଚାଲିବ ଯଦି?
ଇଏ ଯେଉଁ ଧାରଣା କେବଳ ଆଜି ଆମେ ଏଇଟା ଟୋକନ ସରକାରଙ୍କୁ ଏଇଟା ଆମେ ଜଣେଇଲୁ ଆମର କ୍ଷୋଭ। ଆଗାମୀ ଦିନରେ ଯଦି ଟାଳଟୁଳ ନୀତି ଅବଲମ୍ବନ କରି ଯଦି ନୀରବ ଦ୍ରଷ୍ଟା ସାଜିବେ, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର ଆମେ କରିବୁ। ସରକାରଙ୍କୁ ଆମେ ଅନ୍ତତଃ ମାସେ ଏବେ ଆମେ ସମୟ ଦେଉଛୁ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।